ଜୀବନ ରେଖା ବ୍ରାହ୍ମଣୀକୁ ସୁରକ୍ଷା ଦେଇପାରୁନାହିଁ ପ୍ରଶାସନ। ଡାଇରିଆର ଦୟନୀୟ ସ୍ଥିତି ପାଇଁ ଏବେ କିଏ ଦାୟୀ, ଏନେଇ ଉଠିଛି ପ୍ରଶ୍ନ। ଭୁବନର ଜୀବନରେଖା କୁହାଯାଉଥିବା ବ୍ରାହ୍ମଣୀକୁ ସୁରକ୍ଷା ଦେଇପାରୁନାହିଁ ପ୍ରଶାସନ। ଡାଇରିଆର ଦୟନୀୟ ସ୍ଥିତି ପାଇଁ ଏବେ କିଏ ଦାୟୀ, ଏନେଇ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଭୁବନରେ ଡାଇରିଆ ରୋଗୀଙ୍କ ସ୍ଥିତି କାହାକୁ ବା ଅଛପା। 3 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ରୋଗୀଙ୍କ ସଂଖ୍ୟା 3 ଅଙ୍କ ପାର କରିସାରିଲାଣି। ଖବର ପ୍ରସାରଣ ପରେ କିଛି ମାତ୍ରାରେ ପ୍ରଶାସନ ସଜାଗ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରିଛି। କିନ୍ତୁ ଡାଇରିଆ ରୋଗର ମୁଖ୍ୟ ବାହକ ବା କାରଣ ପାନୀୟ ଜଳ ଉପରେ ସାମାନ୍ୟ ନଜର ବି ପଡ଼ୁନଥିବା ଦେଖିବାକୁ ମିଳୁଛି।
ନର୍ଦ୍ଦମା ନାଳ ପାଣି ଆଉଛି ଯେ ମୁଁ ଏଠିକି 40 ବର୍ଷ ହେଲା ଆଇଲିଣି ବୋହୂ ହେଇକିରି, ଏତେ ପାଣି ନର୍ଦ୍ଦମା ଯେ ଖାଇବାକୁ ବିଶୁଦ୍ଧ ହଉନି ଜମା। ଆଉ ତମେ ଆପଣମାନେ ଯାହା କରିବା କଥା କରିବ। ଆଉ ବୋହୂ ଝିଅମାନେ ସେଠି ଗାଧଉଛନ୍ତି, ସେ ଯେଉଁ କଳା ପାଣି ମିଶୁଛି ସେଥିରୁ ଡାଇରିଆ ହେଉଛି, କିଡନୀ ନଷ୍ଟ ହେଉଛି।
ଯେଉଁ ପାଣି ଆମର ଦୂଷିତ ହେଇକି ନଈକି ଯାଉଛି, ସେ ନଈରେ ତଳକୁ ଖସିଲେ ଗାଧାଗୁଧି କରୁଛୁ, ପାଣି ଖାଉଛୁ, ସେ ପିଆ ପିଇ କରୁଛୁ। ସେ ପାଣି ଆସିଲେ ଡାଇରିଆ ଫାଇରିଆ ଆଉ ଆମ କିଡ଼ନୀ ଫିଡ଼ନୀ ପୁରା ଫେଲ୍ ହେଇଯାଉଛି। ଏମିତି ସବୁ ଯଦି ସରକାର ଚାହିଁବେ କି ଇଏ କହିବେ, ତାହେଲେ ଆମର ଟିକେ ଭଲ ପାଣିଟା ଇଏ କରିକି ଆମକୁ ଦେବେ।
ଓଡ଼ିଶାର ଅନ୍ୟତମ ବ୍ରାହ୍ମଣୀ ନଦୀ ଭୁବନ ଦେଇ ବହିଯାଉଥିବା ବେଳେ ଏହି ନଦୀର ପାଣି ଭୁବନ ଅଞ୍ଚଳରେ ପ୍ରାୟ ସମସ୍ତଙ୍କ ଘରେ ପାଇପ୍ ଯୋଗେ ପହଞ୍ଚାଉଛି ପ୍ରଶାସନ। ମାତ୍ର ବିଡ଼ମ୍ବନାର ବିଷୟ, ଏହି ପାଣି କେବେ ସୁରକ୍ଷିତ ଅବସ୍ଥାରେ ଅଛି ଆଉ ଏହାର ଚିତ୍ର ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି। ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଥିବା ଶ୍ୟାମଳ, କୀର୍ତ୍ତନପୁର, ଚଣ୍ଡିପାଳ, ଭୂଷଳ ଗାଁରୁ ନିର୍ଗତ ହେଉଥିବା ନର୍ଦ୍ଦମା ପାଣି ସିଧାସଳଖ ଝରଣେଶ୍ୱର ମନ୍ଦିର ନିକଟରେ ଥିବା ଏକ କଲଭର୍ଟ ଦେଇ ମିଶୁଛି ନଦୀରେ।
କୀର୍ତ୍ତନପୁର ପାଟରେ ବହୁତ ପାଣି ଜମିକିରି ମାଧବୀନଟା ଭିତରେ ପଚିକିରି ଅସନା ହେଇ ସେ ଗନ୍ଧ ପାଣି ନଈରେ ମିଶିବାରୁ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଗାଧୁଆ ପାଧୁଆ ଇତ୍ୟାଦି ଆମେ ନଈ ପାଣିରେ କରୁ। ସେଥିପାଇଁ ଆମର ଝାଡ଼ା, ବାନ୍ତି, ଦେହ କୁଣ୍ଡେଇ ହେବା, ଫଳିଯିବା, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇ ବହୁତ ଅସ୍ତବ୍ୟସ୍ତ ଗ୍ରାମବାସୀମାନେ ହେଉଛନ୍ତି। ଏଥିଯୋଗୁଁ ବିଶେଷ ଅନୁରୋଧ କରୁଛି କି ପ୍ରଶାସନ ୟାର ପଦକ୍ଷେପ ନେଲେ ଆମେ ଚିର ଉପକୃତ ହେବୁ।
ପାଣିର ରଙ୍ଗ ଦେଖିଲେ କେହି ବି କହିଦେବ ଯେ ଏହା କେତେ ବିଷାକ୍ତ ଆଉ ଏହା ଭିତରୁ କେତେ ଦୁର୍ଗନ୍ଧ ଯେ ବାହାରୁଛି ତାହା ନ କହିବା ଭଲ, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଅଞ୍ଚଳବାସୀ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟ ବିଷୟ ହେଉଛି, କେବଳ ସହରାଞ୍ଚଳ ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଜଳ ବିଶୋଧନ କରିବା ବ୍ୟବସ୍ଥା ଥିବାରୁ ଗ୍ରାମାଞ୍ଚଳ ନର୍ଦ୍ଦମା ପାଣିର ଉପଚାର କରାଯାଇପାରୁନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଆୟୁଷୀ ମହାପାତ୍ର।
ଆମେ ଗୋଟେ ରିପୋର୍ଟ ପାଇଛୁ ଯେ ଆମର ଭୂଷଳ ପଞ୍ଚାୟତର ଯୋଉ ଚନ୍ଦନେଶ୍ୱର ମନ୍ଦିର, ତା ପାଖରେ ଡ୍ରେନ୍ର ୱାଟରଟା ବ୍ରାହ୍ମଣୀ ନଦୀକୁ ନିଷ୍କାସନ ହେଉଛି। ସେଇଟା ଆମେ ଦେଖିଛୁ ବି, ତାର ଭିଜୁଆଲ ମଧ୍ୟ ଦେଖିଛୁ। ଆକ୍ଚୁଆଲି ଏବେ ପ୍ରିଲିମିନାରୀ ଷ୍ଟେଜରେ ରୁରାଲ ଏରିଆଜରେ ୱେଷ୍ଟ ୱାଟର ଟ୍ରିଟମେଣ୍ଟର କୌଣସି ପ୍ରୋଭିଜନ ନାହିଁ। ତେଣୁ ମୁଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଆରଡବ୍ଲ୍ୟୁଏସ୍ଏସ୍ଙ୍କ ସହିତ କଥା ହେଇଛି, ଆଉ ସେ ଯଦି ତାଙ୍କ ଫଣ୍ଡସରୁ କିଛି କରେଇ ପାରିବେ ସାଙ୍କସନ୍, ତାହେଲେ ଆମେ ଚେଷ୍ଟା କରିବୁ ସେଇଠି ଲୋକାଲି ୱେଷ୍ଟ ୱାଟର ଟ୍ରିଟମେଣ୍ଟ କଲା ପରେ ଯେମିତି ୱାଟରଟା ଡ୍ରେନେଜ।
ତେବେ ଦେଖିବାକୁ ବାକି ରହିଲା କେବେ ଶୁଭଦୃଷ୍ଟି ଦେଉଛି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।